ଗଲା କାଲି ଦେଶରେ ଯେନ୍ ଚାନ୍ଦଲି ପାହାଡ଼ରେ ଯାତ୍ରା ଚାଲିଥିଲା, ସେହି ଯାତ୍ରାରେ ସମସ୍ତେ ଯେତେବେଳେ ଲିପ୍ତ ଥିଲେ, ମଜା ମଜଲିସରେ ଲିପ୍ତ ଥିଲେ, ସେହି ସମୟକେ ସେହି ଷ୍ଟେସନ ପାଖେ ଗୋଟେ ଏନ୍ତା ଅଭାବନୀୟ ଘଟଣା ଘଟିଛେ, ଯେନ୍ଟା କି ପୁରା ଅଞ୍ଚଳକେ ଥରେଇ ଦେଇଛି। ବିରଞ୍ଚି ତାଣ୍ଡି ଏଟା ହଉଛେ ତାଙ୍କର କଥା ଆଜ୍ଞା, ଯେ ଗଲା କାଲି ଇ ଯାତ୍ରାଟା ଦେଖବାର୍ ଲାଗି ଯାଇଥିଲେ ଆଉ ଯେତେବେଲେ ଯାତ୍ରା ଦେଖିକରି ଘରକେ ଫିରୁଥିଲେ, ସେହି ଘରକେ ଫିରବାର ସମୟରେ ଷ୍ଟେସନ ପାଖେ ତାଙ୍କୁ ଗୋଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା ଆଉ ଧକ୍କା ଦେଇକରି ଗାଡ଼ି ଫେରାର ମାରିଥିଲା। ଗାଡ଼ି ଧକ୍କା ଦେବାରୁ ତାଙ୍କର ଜୀବନ ସେହି ଜାଗାରେ ପଳେଇଗଲା ବୋଲିକରି ପରିବାର ଲୋକ ଅଭିଯୋଗ ଆଣିଥିଲେ। ବଲାଙ୍ଗୀରରେ ଗୋଟେ ପରେ ଗୋଟେ ଏନ୍ତା ସଡ଼କ ଦୁର୍ଘଟଣା ଘଟି ଚାଲିଲା ପରେ ଜନତାଙ୍କର ମନେ ଇହାଚିନ୍ ଗୋଟେ ପ୍ରଶ୍ନ ଯେ ସରକାରକୁ ଆମେ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଦଉଛୁ, କେତେ ଗାଡ଼ି ରୋଡ ଟ୍ୟାକ୍ସ ନାଁରେ ଟ୍ୟାକ୍ସ ଦିଆଯାଉଛି, ତ ଆଉ ବି ବହୁତ କିଛି ଟ୍ୟାକ୍ସ ରହିଛେ ଯେନ୍ଟା ଆମେ ପେ କରୁଛୁ, ହେଲେ ଆମର ପଇସା ଯାଉଛେ କାହିଁ, ରୋଡ ସୁରକ୍ଷା କାଇଛି? ଥରେ ଚିନ୍ତା କରୁନ୍ ଆଜ୍ଞା ଯେ ଯେନ୍ ଲୋକଟା ଚାଲିଗଲା, ତାର ପଛାଡ଼େ ଗୋଟେ ପରିବାର ବି ଛାଡ଼ିଗଲା ତାର, ଆଉ ସେଇ ପରିବାରର ମନେ କେନ୍ ପ୍ରକାର ବର୍ତ୍ତମାନ ଦୁଃଖ ରହିଥିବା ଆପଣମାନେ ବେଶ ଭଲ ଭାବେ ବୁଝିପାରୁଥିବେ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଇଟା ଗୋଟେ ବସ୍ ନାରା ହେଇକି ରହିଗଲା ବୋଲିକିରି ଲୋକଙ୍କର ଭିତରେ ଇ କଥାଟା ବେଶ ଚର୍ଚ୍ଚା ରହିଛି। ସେ ତ ଚାଲିଗଲେ ଆଜ୍ଞା, ହେଲେ ତାଙ୍କର ଯେନ୍ ଚକ୍ଷୁ ରହିଥିଲା, ସେହି ଚକ୍ଷୁକେ ତାଙ୍କର ପୁଅ ଦାନ ଦେଇଦେଲେ ଇ ଆଶା ନେଇକରି ଯେ ଆଉ କିଏ ତାଙ୍କର ବାପାର ଆଖିରେ ଦେଖିପାରବା, ଆଉ କିଏ ସେ ଆଖି ନେଇକରି ଗୋଟେ ଏନ୍ତା ଲୋକ ଯାହାର ଆଖିର ନିଡ୍ ରହିଛେ, ଯାହାର ଆଖିର ଆବଶ୍ୟକ ରହିଛେ, ସେହି ଲୋକ ଆଖି ନେବା ଆଉ ତାଙ୍କର ବାପାର ଆଖିରେ ଇ ସୁନ୍ଦର ଦୁନିଆ ଯେନ୍ ରହିଛେ, ସେହି ଦୁନିଆକେ ଦେଖିପାରବା। ଆଶା କରୁଛୁ ପ୍ରଶାସନ ଇ ଉପରେ ଟିକେ ଜୋର ଦେବେ ଆଉ ଏନ୍ତା ଯେନ୍ ସଡ଼କ ଦୁର୍ଘଟଣା ମାନେ ରହିଛେ ଆଜ୍ଞା, ଇ ଜିନିଷ ମାନେ କେନ୍ତା କରି କମ୍ ହେଇପାରବା ଆଉ କେନ୍ତା ବନ୍ଦ ହେଇପାରବା, ଇ ଉପରେ ଦୃଢ଼ ପଦକ୍ଷେପ ନେବେ। ବର୍ତ୍ତମାନ ତାଙ୍କର ଯେନ୍ ପରିବାର ରହିଛନ୍, ତାଙ୍କର ପୁଅ ରହିଛନ୍, ସେ ତାଙ୍କର ମୃତଦେହକେ ନେଇକରି ବଲାଙ୍ଗୀରର ଭୀମଭୋଇ ମେଡିକାଲ ସ୍ଥିତ ଯେନ୍ ଶବ ବ୍ୟବଚ୍ଛେଦ କେନ୍ଦ୍ର ରହିଛେ, ସେହି ଜାଗାରେ ଆସିଛନ୍ ଆଉ ତାଙ୍କର ପ୍ରତିକ୍ରିୟା ବି ରଖିଛନ୍। କାଣା କହୁଛନ୍, ଆସୁନ୍ ତାଙ୍କର ନୁ ଏକା ସିଧାସଳଖ ଭାବେ ଜାଣିବୁ।
ଦୈତାରୀ ତାଣ୍ଡି, ଝିକିରମାଲ। ସେଟା ମୋର୍ ବାପା, ତାଙ୍କର ନାଁ ବିରଞ୍ଚି ତାଣ୍ଡି। ଇଟା ଚାନ୍ଦଲି ପାହାଡ଼କେ ସେମାନେ ମେଲା ଦେଖବାର୍ ଲାଗି ଯାଇଥିଲେ ଆଉ ସିଆଡ଼ୁ ଆସିଲା ବେଲେ କେନ୍ ଗାଡ଼ି ପିଟି ଦେଇକରି ପଲାଲା ଯେ ଆମେ ନାଇଁ ଜାନି ଆଜ୍ଞା। ସେନେ ଏକା ପଡ଼ିକରି ଡେଥ୍ ହେଇଯାଇଛନ୍। ତାଙ୍କର ବୟସ 62-63 ବର୍ଷ ହେବ। କାଲି ଆମେ ଖବର ପାଇନୁ 5:30, 6 ବଜେ ଆଡ଼େ ଖବର ପାଇନୁ। କେତେବେଲେ ପିଟି କରି ପଲେଇଥିଲା ଆମେ ନାଇଁ ଜାନି ସାର୍। ଆଉ ଗଲା ବେଲେ ଡେଥ୍ ହେଇଯାଇଥିଲା। ସେନେକେ ପୁଲିସ ପ୍ରଶାସନ ସମସ୍ତେ ଆଇଥିଲେ ଆଉ ଆଣିକରି ଏନେ ପୋଷ୍ଟମର୍ଟମରେ ତାମାନେ ଏଇଟା କରୁଛନ୍। ହଁ, ଦାବି କରମୁ ସାର୍। ଆମେ ତ ନାଇଁ ଜାନି କେନ୍ ଗାଡ଼ି ପିଟି କରି ଗଲା, କାଣା ହେଲା, ସେଥିର୍ ଲାଗି ଆମେ ଦାବି କରବାର୍ ଲାଗି ଚାହୁଁଛୁ। ଆଉ ଆମେ ହଉଛୁ ଗରିବ ପରିବାର, ସେଥିର୍ ଲାଗି ସରକାରକେ ଆମେ ଅନୁରୋଧ କରୁଛୁ ଯେ ଆମର୍ ଲାଗି କିଛି କ୍ଷତିପୂରଣ ଦିଆଯାଉ। ହଁ ଆଜ୍ଞା, ସେ ଯେନ୍ ଗାଡ଼ି ପିଟିଛେ ସେ ଗାଡ଼ିକେ ଧରବାର୍ ଲାଗି ଆମେ ପୁଲିସ ପ୍ରଶାସନ ଆଡ଼ୁ ଆମେ କିଛି ସାହାଯ୍ୟ ସହଯୋଗ ଦରକାର ଆମକୁ।
ଭାରତ ବିକାଶ ଖବରରୁ ଅସିତ ମିଶ୍ର, ବଲାଙ୍ଗୀର।